ମଡେଲ୍ ଡିଗ୍ରୀ କଲେଜରେ ସ୍ୱଚ୍ଛ ବାୟୁ ଦିବସ ପାଳିତ। ନବରଙ୍ଗପୁର ଜିଲ୍ଲାର ଟିର୍ଲି ଆମ୍ବଗୁଡ଼ାଠାରେ ଥିବା ଆଦର୍ଶ ସ୍ନାତକ ମହାବିଦ୍ୟାଳୟରେ ଜାତୀୟ ସେବା ଯୋଜନା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ତରଫରୁ ସ୍ୱଚ୍ଛ ବାୟୁ ଦିବସ ପାଳନ କରାଯାଇଛି। ମହାବିଦ୍ୟାଳୟର କାର୍ଯ୍ୟକାରୀ ଅଧ୍ୟକ୍ଷ ଡକ୍ଟର ଅରବିନ୍ଦ କୁମାର ଓଝାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ନବକିଶୋର ବେହେରା ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଏହି ଦିବସ ପାଳନର ଆବଶ୍ୟକତା ସମ୍ପର୍କରେ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଅନ୍ୟତମ ବକ୍ତା ଭାବେ ମହାମାରୀ ବିଶେଷଜ୍ଞ ଡକ୍ଟର ଶିଳ୍ପୀ ଦାସ ଯୋଗଦେଇ ବିଶ୍ୱ ସମୁଦାୟ ଆଜି କାହିଁକି ଏହି ଦିବସକୁ ଗୁରୁତ୍ୱ ଦେଉଛନ୍ତି ତଥା ସ୍ୱଚ୍ଛ ବାୟୁମଣ୍ଡଳ ଗଠନରେ ଯୁବ ସମାଜ କିପରି ନିଜର ସହଭାଗିତା ସମ୍ପାଦନ କରିବେ, ସେ ବିଷୟରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଜିଲ୍ଲା ଅଣସଂକ୍ରାମକ ରୋଗ ପରାମର୍ଶଦାତା ଶ୍ରୀ ତରୁଣ କୁମାର ସାହୁ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ ଏକ ତର୍କ ପ୍ରତିଯୋଗିତା ଆୟୋଜନ କରାଯାଇଥିଲା, ଯେଉଁଥିରେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ପ୍ରତିଯୋଗୀଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଜାତୀୟ ସେବା ଯୋଜନା ଅଧିକାରୀ ସହକାରୀ ପ୍ରଫେସର ରାଜୀବ ଜାଲଙ୍କ ଧନ୍ୟବାଦ ଅର୍ପଣ ପରେ କାର୍ଯ୍ୟକ୍ରମ ସମାପ୍ତ ହୋଇଥିଲା। ଏହାପରେ ଏକ ସଚେତନତା ରାଲିରେ ଛାତ୍ରଛାତ୍ରୀ ଓ ଅତିଥିଗଣ ପୋଷ୍ୟ ଗ୍ରାମ ଟିର୍ଲି ଆମ୍ବଗୁଡ଼ାକୁ ଯାଇ ଲୋକଙ୍କୁ ସଚେତନ କରିଥିଲେ। ଏଥିରେ ମହାବିଦ୍ୟାଳୟର ସହକାରୀ ପ୍ରଫେସର ଦୁଲାରୀ କିସ୍କୁ, ଡକ୍ଟର ଏସ୍.କେ. ରାଜ ଖାଡ଼ିମ, ସନୁ ସାହୁ, ଜିବିଭି ରଞ୍ଜିତା, ଶ୍ରବଣ କୁମାର ପୂଜାରୀ, ସୁଲୋଚନା ନାୟକ, ଧନର ମାଝୀ, ସୁମନ୍ତ ବାଘେଲ, ସନ୍ଧ୍ୟାରାଣୀ ପାଢ଼ୀ ପ୍ରମୁଖ ଅଧ୍ୟାପିକା, ଅଧ୍ୟାପକ, ଛାତ୍ରଛାତ୍ରୀ, ସ୍ୱେଚ୍ଛାସେବୀ ଯୋଗ ଦେଇଥିଲେ।
ନମସ୍କାର, ମୁଁ ଜିଭିବି ରଞ୍ଜିତା, ଅର୍ଥନୀତି ବିଭାଗ, ଆଦର୍ଶ ସ୍ନାତକ ମହାବିଦ୍ୟାଳୟ, ନବରଙ୍ଗପୁର। ଆଜି ଅତି ସୁନ୍ଦର କାର୍ଯ୍ୟକ୍ରମ ଗୋଟେ ଆମର ହେଇଥିଲା, Clean Air for Blue Sky। ତ ନିଶ୍ଚିତ ଭାବରେ ଯେହେତୁ ୟୁଥ୍ ବା ଯୁବଶକ୍ତି, ଆମ କଲେଜରେ ୟୁଥ୍ ପିଲା ବହୁତ ଷ୍ଟୁଡେଣ୍ଟସ୍, ତ ସେମାନଙ୍କୁ ଆୱେର୍ କଲେ ଭବିଷ୍ୟତଟା ଡେଫିନେଟଲି ଗ୍ରୀନ୍ ହେଇପାରିବ, ଏଥିରେ ସନ୍ଦେହର ପ୍ରଶ୍ନ ନାହିଁ। ସେହି ପରିପ୍ରେକ୍ଷୀରେ ଡିଷ୍ଟ୍ରିକ୍ଟ ହେଲ୍ଥ ସେଣ୍ଟରରୁ ବି ବହୁତ ଲୋକ ଆସିଥିଲେ, ସର୍ସ ଅଫିସର୍ସ ଆସିଥିଲେ, ମ୍ୟାଡ଼ାମ୍ ଆସିଥିଲେ। ଅତି ସୁନ୍ଦର କାର୍ଯ୍ୟକ୍ରମ ହେଇଥିଲା ଏବଂ ପିଲାଙ୍କୁ ଆୱେର୍ କରିବା ପାଇଁ ଅତି ସୁନ୍ଦର ସ୍ପିଚ୍ ମାଧ୍ୟମରେ ପିଲାଙ୍କୁ ନିୟରର ହେଇକି ଗୋଟେ ସୁନ୍ଦର ପରିବେଶ ସୃଷ୍ଟି କରିବାର ପ୍ରଚେଷ୍ଟାରେ ନିଶ୍ଚିତ ଭାବରେ ଆଜି ମଡେଲ୍ ଡିଗ୍ରୀ କଲେଜ ସାଫଲ୍ୟମଣ୍ଡିତ ହୋଇଛି। ଆଉ ଆଜିର ପରିପ୍ରେକ୍ଷୀରେ କମ୍ପିଟିସନ୍ ବି ହେଇଥିଲା, ଡିବେଟ୍ କମ୍ପିଟିସନ୍, କାହିଁକିନା ପିଲାଙ୍କ ଭିତରେ ଗୋଟେ କମ୍ପିଟିସନ୍ ମାଇଣ୍ଡ ଆଣିକି ପ୍ରକୃତ ଜିଷ୍ଟ ଆଜି ଦିନର ଉଦ୍ଦେଶ୍ୟକୁ ମାନେ ସେମାନଙ୍କୁ ଜଣାଇବା ପାଇଁ ଏବଂ ଅତି ସୁନ୍ଦର ଭାବେ ସେମାନେ ବି ହାର୍ଟ ଟଚିଂ କମ୍ପିଟିସନ୍ରେ ପାର୍ଟିସିପେଟ୍ କରିଥିଲେ। ଆଉ ଶେଷରେ କେବଳ ଏତିକି କହିବି ଯେ ପରିବେଶ ପାଇଁ ମନରୁ ଗୋଟେ ପରିବର୍ତ୍ତନ ଆସିବା ଦରକାର, କାହିଁକି ନା ଯଦି ମନରୁ ଗୋଟେ ମଣିଷ ଚିନ୍ତା କରିପାରିବ ନାହିଁ ମୋ ପରିବେଶ କିମ୍ବା ସେ ସତର୍କତା, ଯଦି ମନରୁ ସେ ପରିବର୍ତ୍ତନ ଆସିବନି, ତାହେଲେ କେବେ ବି ହେଇପାରିବନି। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ନିଶ୍ଚିତ ଭାବେ ପରିବେଶର ସୁରକ୍ଷା ପାଇଁ ଗୋଟେ ସାମାଜିକ ପ୍ରାଣୀ ମଣିଷ ହିସାବରେ ନିଜର କର୍ତ୍ତବ୍ୟକୁ ନିଜେ ତୁଲାଇବା। Thank you so much.
ହଁ, ଡକ୍ଟର ନବକିଶୋର ବେହେରା। ମୁଁ DPHO Nabarangpur ହିସାବରେ କାମ କରୁଛି। ଆଉ ବର୍ତ୍ତମାନ ଯେଉଁ କ୍ଲିନ୍ ଏୟାର ଆଉ ଫର୍ ବ୍ଲୁ ସ୍କାଇଜ୍ ଯେଉଁ କ୍ୟାମ୍ପେନ୍ ଚାଲିଛି, ଗଲା 4 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଯେଉଁ କ୍ୟାମ୍ପେନ୍ ଗୋଟେ ଚାଲିଛି, ଏହି ପରିପ୍ରେକ୍ଷୀରେ ଆମେ ସ୍ଥାନୀୟ ମଡେଲ୍ ଡିଗ୍ରୀ କଲେଜ ନବରଙ୍ଗପୁର ଏଠି ଗୋଟେ ଆମେ ସଚେତନ ସଭା କରିଥିଲୁ, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା, ଷ୍ଟୁଡେଣ୍ଟ ମାନେ ଆଟେଣ୍ଡ କରିଥିଲେ। ଏବଂ ଏ ସଭାରେ ଆମେ ମାନେ କିପରି ଭାବରେ ଏୟାର ପଲ୍ୟୁସନ୍ ହେଉଛି, କିପରି ଭାବରେ ଆମେ କ'ଣ ଷ୍ଟେପ୍ ନେଲେ ଆଗକୁ ମାନେ ପଲ୍ୟୁସନ୍କୁ ବଞ୍ଚାଇ ପାରିବା, ଏୟାରକୁ ପଲ୍ୟୁସନ୍କୁ ବଞ୍ଚାଇ ପାରିବା, ତା ଭିତରେ ବିସ୍ତୃତ ଡିସ୍କସନ୍ ହେଇଥିଲା। ଏବଂ ରାଲି ମଧ୍ୟ ଗୋଟେ ଆୟୋଜନ କରାଯାଇଥିଲା, ଯେଉଁଥିରେ କି ବହୁତ ଗୁଡ଼ିଏ ପିଲା ଯାଇକି ରାଲିରେ ଭାଗ ନେଇଥିଲେ। ଏବଂ ଡିବେଟ୍ କମ୍ପିଟିସନ୍ ବି ହେଇଥିଲା। ଡିବେଟ୍ କମ୍ପିଟିସନ୍ରେ ପ୍ରାୟ 11 ଜଣ ପିଲା କଣ୍ଟେଷ୍ଟ କରିଥିଲେ। ସେଥିରୁ ଆମେ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରାଇଜ୍ ଦେଇଥିଲୁ। ଏବଂ ସମସ୍ତ ଲେକ୍ଚର, ସମସ୍ତ ପ୍ରିନ୍ସିପାଲ, ସମସ୍ତେ ଆମକୁ ପୂର୍ଣ୍ଣ ସହଯୋଗ କରିଥିଲେ। ଆଉ କାର୍ଯ୍ୟକ୍ରମଟି ଭାରି ସୁରୁଖୁରୁରେ ପାଳନ କରିପାରିଲା।
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅଶୋକ ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।